ପୁଣି ମାତିଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ଗନ୍ ପଏଣ୍ଟରେ ଲୁଟ୍ କଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ସୁନା ଚେନ୍ ସହିତ ମନିପର୍ସ। ଏଭଳି ଘଟଣା ଘଟିଛି ଉଦଳା ଥାନା ବରବାଡ଼ି କେନାଲ ଛକ ନିକଟରେ। ବଡ଼ସାହି ଅଞ୍ଚଳରେ ଯୁବକ ତପନ କୁମାର ରାଉତ ଉଦଳା ରାଢ଼ ରାସ୍ତାରେ ଯାଉଥିବା ବେଳେ ବରବାଡ଼ି ଛକ ନିକଟରେ ୩ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ତପନଙ୍କ ଗାଡ଼ି ଅଟକାଇବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ସେ ପିନ୍ଧିଥିବା ସୁନା ଚେନ୍, ଦୁଇଟି ମୋବାଇଲ ଫୋନ୍ ଓ ଗାଡ଼ି ଚାବି ସହ ପର୍ସକୁ ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ପରେ ଏନେଇ ତପନ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ଛାନଭିନ କରିବା ସହିତ ଉକ୍ତ ବାଇକ୍କୁ ଖୋଜୁଛି। ତେବେ ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏଭଳି ଲୁଟ୍ କରି ଲୁଟେରାମାନେ ଉଦଳା ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ପିଲାକୁ ସ୍କୁଲରେ ଛାଡ଼ିକି ଉଦଳା ରାସ୍ତାରେ ଯାଉଥିଲି।
କେଉଁ ଜାଗାରେ ଘଟଣା ଘଟିଲା?
ଏଇଟା ଆପଣଙ୍କର ଏଇ ବରବାଡ଼ି ପାଖରେ, ବରବାଡ଼ି କେନାଲ ପାଖରେ। ସେମାନେ ମୋ ଗାଡ଼ି ପଙ୍କଚର୍ ଥିଲା, ତେଣୁ ସେମାନେ ମୋତେ ରିଭଲଭର ଦେଖେଇକି ସୁନା ଚେନ୍, ମୋବାଇଲ ଦୁଇଟା, ଗାଡ଼ି ଚାବି ଏବଂ ମୋ ପର୍ସ ସେମାନେ।
ପର୍ସରେ କେତେ ଟଙ୍କା ଥିଲା?
ପର୍ସ 7000 ସମଥିଙ୍ଗ ଥିଲା।
ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ?
ମୋ ସାଙ୍ଗରେ କେହି ନଥିଲେ। ମୁଁ ଛୁଆକୁ ସ୍କୁଲରେ ଛାଡ଼ିଦେଇକି ଏକା ଯାଉଥିଲି। IIC ଆମକୁ ସଫଳତା ଦେବେ, ଆମେ ଚିରଉପକୃତ ହେବୁ। ଏମିତି ତ ରାହାଜାନୀ ବହୁତ ହେଉଛି, ଡକାୟତି ହେଉଛି, ବହୁତ ହେଉଛି, ତାପରେ ବି କିଛି ଇଏ ନାହିଁ। ତେଣୁ ଦେଖାଯାଉ ସାର୍ ଆମକୁ କ'ଣ ଇଏ କରୁଛନ୍ତି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।